କୋରାପୁଟରେ ଆରମ୍ଭ ହୋଇଛି ପୌର ପରିଷଦ ସ୍ତରର ପରବ 2025। କୋରାପୁଟ ଆଦିବାସୀ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାନୀୟ ପ୍ରତିଭାକୁ ଲୋକମାନଙ୍କ ସମ୍ମୁଖକୁ ଆଣିବା ପାଇଁ ଏହି ପରବର ଆୟୋଜନ କରାଯାଇଛି। ଏହି ଅବସରରେ ପ୍ରଥମେ ମା ମୁତ୍ୟାଲମା ମନ୍ଦିରରେ ପୂଜା ହେବା ପରେ ଏକ ମଶାଲ ଶୋଭାଯାତ୍ରା କୋରାପୁଟ ସହର ପରିକ୍ରମା କରିଥିଲା। ଏଥିରେ ପୌର ପରିଷଦର ସମସ୍ତ ଅଧିକାରୀ, ପଦାଧିକାରୀ ଏବଂ ବହୁ ସଂଖ୍ୟକ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ତେବେ ନଭେମ୍ବର 19 ଅର୍ଥାତ୍ ଆଜିଠାରୁ ନଭେମ୍ବର 21 ପର୍ଯ୍ୟନ୍ତ ପରବ 2025ରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ, ଗୀତ ସଙ୍ଗୀତ ଓ ପ୍ରତିଭା ପ୍ରଦର୍ଶନୀ ଆୟୋଜିତ ହେବ, ଯାହାକି କୋରାପୁଟର ଲୁକ୍କାୟିତ ପ୍ରତିଭାକୁ ଚିହ୍ନଟ କରି ସେମାନଙ୍କୁ ମଞ୍ଚ ଦେବା ହିଁ ଏହି ପରବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପୌର ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି।
ଉଦ୍ଘାଟନ ହେଲା ପରେ ଆଜି ମ୍ୟୁନିସିପାଲିଟି ଲେବୁଲ ପରବଟା ଆମେ ଆଜି ସିଡ୍ୟୁଲ୍ କରିଛୁ। 19, 20, 21 3 ଦିନ ହେଉଛି। ଆଉ ପ୍ରଥମ ଦିନରେ ଆମେ ମା ମୁତ୍ୟାଲମାନଙ୍କର ଆଶୀର୍ବାଦ ନେଇକରି ଆମର ଗୋଟେ ଶୋଭାଯାତ୍ରା ହେଇଥିଲା, ମଶାଲ ଶୋଭାଯାତ୍ରା। ଏହାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ଏବଂ କ୍ରୀଡ଼ାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। କ୍ରୀଡ଼ାରେ ଯେଉଁମାନେ ୱିନର ହେବେ, ତାଙ୍କୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲକୁ ସ୍ପନ୍ସର କରିବୁ। ସିମିଲାରଲି, ଯେଉଁମାନେ କଲଚରାଲରେ ମଧ୍ୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାଙ୍କୁ ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ପରଫର୍ମାନ୍ସ କରିବା ପାଇଁ ତାଙ୍କ ନାଁ ଗୁଡ଼ିକୁ ସ୍ପନ୍ସର କରିବୁ। ଆମର ଦେଖନ୍ତୁ, ଏକାକଳୀନ ଭାବରେ ଟାଉନ୍ ହଲ୍ରେ ଚାଲିଛି, ଆମର ଅଡ଼ିଟୋରିୟମରେ ଚାଲିଛି ଏବଂ ଆମ ଷ୍ଟାଡ଼ିୟମରେ ଏବଂ ପୋଲିସ ପଡ଼ିଆରେ ଖେଳ ଏଗୁଡ଼ିକ ଚାଲିଛି।
କେମିତି ପରବ?
ଦେଖନ୍ତୁ, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ପରବ ସମୟରେ ତ ଜେନେରାଲି ଆମର କୋରାପୁଟର ଲୋକମାନେ ଉତ୍ସାହିତ ଥାଆନ୍ତି। ତେଣୁ ସବୁ ବର୍ଗର ଲୋକମାନେ ଯେମିତି ସାମିଲ ହେଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।